କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ନାରାୟଣପାଟଣା ବ୍ଲକ ପୋଡ଼ାପଦର ଗ୍ରାମ ପଞ୍ଚାୟତଠାରେ ପୋଲିସର ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାରକର ଯୋଗ ଦେଇଥିବା ବେଳେ କୋରାପୁଟ ଆର୍ଆଇ ସୁଭାଷ ଚନ୍ଦ୍ର ନାୟକ, ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାତି ତ୍ରିପାଠୀ, ଗୋଲାତି ତ୍ରିନାଥ, ପୋଡ଼ାପଦର ସରପଞ୍ଚ ସାମେ ୱାଡ଼କା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୋଡ଼ାପଦର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ମହିଳା, ପୁରୁଷ ଓ ଯୁବକ ଯୁବତୀମାନେ ଏହି ଶିବିରରେ ଉପସ୍ଥିତ ଥିଲେ। ଦିନ ଥିଲା ପୋଲିସକୁ ଦେଖିଲେ ସାଧାରଣ ଲୋକେ ଭୟ କରୁଥିଲେ। ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନଥିଲା। ବର୍ତ୍ତମାନ କିନ୍ତୁ ଆଉ ସେ ସମୟ ନାହିଁ। ପୋଲିସକୁ କେହି ଭୟ କରିବାର ଆବଶ୍ୟକ ନାହିଁ। ଯେକୌଣସି ମୁହୂର୍ତ୍ତରେ ସାଧାରଣ ଲୋକେ ପୋଲିସର ସହାୟତା ନେଇପାରିବେ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହିଁ ଜନସମ୍ପର୍କ ଶିବିର ଆୟୋଜନର ମୁଖ୍ୟ କାରଣ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସେନାକର ପ୍ରକାଶ କରିଥିଲେ। ଏହି ଶିବିରରେ ପୋଡ଼ାପଦର ଗ୍ରାମ ପଞ୍ଚାୟତର ଯୋଗ ଦେଇଥିବା ଅନେକ ଲୋକଙ୍କୁ ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, ବହି, ପେନ୍ ଓ ବୁଢ଼ାବୁଢ଼ୀଙ୍କୁ କମ୍ବଳ, ଛତା, ଲୁଙ୍ଗି, ଟାୱାଲ ଆଦି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ନାରାୟଣପାଟଣା ଥାନା ଅଧିକାରୀ ରଘୁନାଥ ମାଝୀ ପରିଚାଳନା କରିଥିବା ବେଳେ ଥାନାର ଅନ୍ୟ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେଉଛି।
और ଆମ ଲୋକମାନଙ୍କ ଭିତରେ ଯୋଉ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ, ତାକୁ ଆମକୁ ଦୂର କରିବାକୁ ପଡ଼ିବ। ଯୋଉ ଲୋକମାନେ ପୁଲିସକୁ ଦେଖିକରି ଭୟ କରନ୍ତି, ଡରୁଛନ୍ତି, ସେଟା ଭଲ କଥା ନୁହଁ। ଆମ ପୁଲିସ ପାଇଁ ବି ଭଲ କଥା ନାହିଁ କି କମ୍ୟୁନିଟି ପାଇଁ ବି ଭଲ କଥା ନାହିଁ। ଆମେ ଏକ୍ସପେକ୍ଟ କରୁଛୁ, ଆମେ ଆପଣଙ୍କ ପ୍ରତି ଗୋଟେ ଏକ୍ସପେକ୍ଟେସନ ରଖିଛୁ କି ଯୋଉ ଆମେ ଆପଣଙ୍କର ପଟେ ଯୋଉ ଗୋଟେ ଦୁଇ ପଦ ଚଲିକି ଆସିଛୁ, ଆପଣଙ୍କୁ ଭେଟିଛୁ, ଆପଣଙ୍କ ସହିତ ଆମେ ଏଙ୍ଗେଜମେଣ୍ଟ କରୁଛୁ, ତାକୁ ଆପଣମାନେ ଟିକେ ଚିନ୍ତା କରିବେ। ଆଉ ଯୋଉ ଆପଣଙ୍କର ଭିତରେ ଯେ ଯୋଉ ଭୟ ଥିଲା କି ଅଛି, ତାକୁ ସବୁ ନଷ୍ଟ କରିଦିଅନ୍ତୁ, ସମାପ୍ତ କରିଦିଅନ୍ତୁ। ଆଜିଠୁ ଆମେ ଗୋଟେ ମାନେ ପ୍ରମିସ କରିବାକୁ ପଡ଼ିବ କି ପୋଲିସ ଆଉ କମ୍ୟୁନିଟି ଭିତରେ କୌଣସି ପ୍ରକାରର ଗ୍ୟାପ୍ ନଥାଏ। ତା ପ୍ରତି ପୋଲିସ ତରଫରୁ ବହୁତ କୁଛ ଷ୍ଟେପ୍ସ ନିଆ ହେଇଛି, ନିଆଯିବ। ତା ଉଦାହରଣ ମୁଁ କିଛି କହିଦେବି। ମୋ ସରକାର ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଗଠିତ କରିଛନ୍ତି ମୋ ସରକାର 5T ଯୋଜନା। ସେଥିରେ ଆମର ଗୋଟେ ପ୍ରୟାସ ଅଛି କି ଆମେ ସମସ୍ତଙ୍କ ସହିତ ଯୋଡ଼ିକି ରହିବୁ, ସମସ୍ତଙ୍କର କଥାକୁ ବୁଝିବୁ, ସମସ୍ତଙ୍କର ପ୍ରୋବ୍ଲେମକୁ ଆମେ ସଲ୍ଭ କରିବୁ।
ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।